କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ବିଜେଡିର ଜନସଚେତନତା ଅଭିଯାନ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସବୁ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କୁ ଚିଠି ଲେଖି ଜନସଚେତନତା କରିବା ପାଇଁ କହିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ମାସ୍କ ବଣ୍ଟନ କରିବା ପାଇଁ କୁହାଯାଇଛି। ଟେଷ୍ଟିଂ ବ୍ୟବସ୍ଥା କରିବେ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ଓ ପ୍ଲାଜମା ଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରିବା ଭଳି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଦଳ ପକ୍ଷରୁ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି।
ଆପଣ ଜାଣିଛନ୍ତି, ଏଟା ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ, ବହୁତ ବଡ଼ ଏଟା ଆଜିକାର ଶୁଭ ଦିନ। ଆଉ ସେଇ ଦିନରେ ସବୁ ବର୍ଷ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ଥାଏ ଆମର ଦଳର ବି। କିନ୍ତୁ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଏଟା ରଣନୀତି ନୁହଁ, କିଛି ପଦଯାତ୍ରା ନୁହଁ, କିଛି ନୁହଁ, କେବଳ ଲୋକମାନେ କେମିତି ସୁସ୍ଥ ରହିବେ ଆଉ ସେମାନେ କିଛି କେମିତି ଅସୁବିଧା ନ ହେବ, ସେଇ ପାଇଁକି ଏ କାର୍ଯ୍ୟକ୍ରମଟା କହିଛନ୍ତି, ସଚେତନତା ମାନେ ଅବଗତ କରିବା ପାଇଁ ପ୍ୟାଣ୍ଡେମିକ୍ ଯେଉଁ ହେଇଛି। ଆଉ ଓଡ଼ିଶା ମୋ ପରିବାର ବିଷୟରେ କହିବାକୁ ହେଲେ ଆଜି ଆମେ ଗୋଟେ ନୂଆ ଅଭିଯାନ ଆରମ୍ଭ କରୁଛୁ, ପ୍ଲାଜମା ଦାନ। ପ୍ଲାଜମା ଦାନ ସମସ୍ତେ କରିପାରିବେନି, ଯେଉଁମାନେ ରିକଭର କରିଥାନ୍ତି, ତାଙ୍କ ଭିତରୁ ବି ଯେଉଁମାନଙ୍କର ଏଜ୍ ଗ୍ରୁପ୍ ଅଛି, ଯେଉଁମାନେ ସୁସ୍ଥ ସବଳ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ତାଙ୍କୁ ଟେଷ୍ଟିଂ କରିବାକୁ ପଡ଼ୁଛି। ତାପରେ ସେମାନେ ପ୍ଲାଜମା ଦାନ ଚିହ୍ନଟ କରି, ସେଇମାନଙ୍କୁ ଚିହ୍ନଟ କରି ଆମେ କେମିତି ଏଇଟା କରିବା।
ଆମେ 2 ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହୁଏ ବିଜୁ ଜନତା ଦଳରୁ, ଆପଣ ଜାଣିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ, ଯେହେତୁ କରୋନା ପରିପ୍ରେକ୍ଷୀରେ ଏ ବର୍ଷ ଆମେ ସମସ୍ତେ ସମ୍ମୁଖୀନ ହେଇଛେ, ସର୍ବସାଧାରଣ ଓଡ଼ିଶା ଜନବାସୀ, ଭାରତବର୍ଷର ସମସ୍ତ ଜନସାଧାରଣ, ତେଣୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ, ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଥରକ ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ଼ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଆମେ ଏଇଟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ ରହିବ। ତା ସହିତ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ବି ରହିବ। ପ୍ଲାଜମାକୁ କିଭଳି ଭାବରେ ପ୍ଲାଜମା ଲୋକମାନେ ଦେବେ, ସେଇ ତାର ବି ବ୍ୟବସ୍ଥା, ମାନେ ଯେତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିକି ସେଇଟା ଉପରେ ବି ଆମେ ଲୋକମାନଙ୍କୁ ବୁଝାଇବୁ।
ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ପାଖାପାଖି 3 ଜଣ ପ୍ଲାଜମା ଡୋନେଟ୍ କରିବେ। ଆଉ ଅଧିକ ଆଲୋଚନା କରିବା କ'ଣ ଏଇ ସମ୍ପର୍କରେ ଅଧିକ ଡାଟା ରହିଛି। ତ ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ଯେଉଁଭଳି ଭାବରେ ଆମେ ଦେଖିବା, ପ୍ଲାଜମା ଦାନ ଗୋଟେ ବରଦାନ ସ୍ୱରୂପ ହୋଇଛି ଯେଉଁମାନେ ସୁସ୍ଥ ହେଉଛନ୍ତି। ତ ଆଜି ମୋ ପରିବାର ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କ'ଣ କ'ଣ କାର୍ଯ୍ୟକ୍ରମ ସାର୍ ରହିଛି?
ନା, ଏଇଟା ପ୍ରଥମ ଥର ଏଇ ମୋ ପରିବାର ଯେଉଁ କାର୍ଯ୍ୟକ୍ରମ ଏଇଟା ଆମେ କଲୁ, ଏଇଟା ଅଭିଯାନ ସ୍ୱରୂପରେ କଲୁ। ଆଜି ଗାନ୍ଧୀ ଜୟନ୍ତୀଙ୍କର ଏଇ ଗାନ୍ଧୀ ଜୟନ୍ତୀର ଏଇ ଅବସରରେ ଆମେ ଆରମ୍ଭ କରିଛୁ। ଆଗରୁ ବି ଏ କାମଟା ଚାଲିଥିଲା, ମୋ ପରିବାର କରୁନଥିଲା। ଏଟା ମାନ୍ୟବର ବିଧାୟକମାନେ, ମନ୍ତ୍ରୀମାନେ, ଅନ୍ୟ NGO ମାନେ ସେମାନେ କରୁଥିଲେ, ଡାକ୍ତରମାନେ କରୁଥିଲେ। ଆଜି ଆମେ ତାକୁ ଗୋଟେ ସିଷ୍ଟମାଟିକ୍ ଭାବରେ ଆରମ୍ଭ କରିଦେଇଛୁ। ସିଷ୍ଟମାଟିକ୍ ମାନେ ଆମେ ଯେଉଁମାନେ କୋଭିଡ଼ରେ ଯେଉଁମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି, ସୁସ୍ଥ ସବଳ ଅଛନ୍ତି, ତାଙ୍କର ଯେଉଁ କ୍ରାଇଟେରିଆ, ମାନେ ତାଙ୍କୁ କିଛି ରୋଗ ହେଇନଥିବ, ଇଏ ହେଇନଥିବ, ସେ ହେଇନଥିବ, ଏସବୁ ଜିନିଷ ଗୁଡ଼ା ଅଛି, ତାକୁ ଫିଲ୍ଟରିଂ କରିକି ଫେର ଡାକ୍ତରମାନଙ୍କୁ ଟେଷ୍ଟିଂ କରିକି ସେ ଯୋଗ୍ୟ ବିବେଚିତ ହେଲେ ସେମାନେ ହିଁ ଦେଇପାରିବେ ପ୍ଲାଜମା। ଏଠିକାର ଯେଉଁ 6ଟା କୋଭିଡ଼ ହସ୍ପିଟାଲ ଅଛି ଯେଉଁଠି ମାନେ ପ୍ଲାଜମା ଦାନ ହେଇପାରିବ ପୁରା ଓଡ଼ିଶାରେ। ଭୁବନେଶ୍ୱର ଗୋଟେ ଅଛି, କଟକରେ ଅଛି, ରାଉରକେଲାରେ ଅଛି, ସମ୍ବଲପୁର ବୁର୍ଲାରେ ଅଛି, ଏମିତି ଅନ୍ୟାନ୍ୟ ଜାଗାରେ ଅଛି।
56 ଜଣ ଡୋନେଟ୍ କରିଛନ୍ତି ପ୍ଲାଜମା। ତ ଯେତେବେଳେ ଭୁବନେଶ୍ୱରରେ ସୁସ୍ଥ ହାର ଆମେ ଦେଖିବା, ଯେତିକି ସୁସ୍ଥ ହାର ହେଉଛି, ସେ ତୁଳନାରେ ଯଦି ପ୍ଲାଜମା ଦାନ କଥା ଆମେ କହିବା, ଟିକେ ସଂଖ୍ୟା କମିଯାଉନି? ଲୋକଙ୍କ ମନରେ ସଚେତନତା ନାହିଁ କି ସାର୍?
ନା, ସେଥିରେ ମୁଁ ଯେଉଁ କହିଲି, ଏଟା କେବଳ କେତେ ଏଜ୍ ଗ୍ରୁପ୍ ଅଛି 55, 50 ବର୍ଷ ପର୍ଯ୍ୟନ୍ତ, 55 ପର୍ଯ୍ୟନ୍ତ, ତାପରେ ସେମାନଙ୍କୁ ଅନ୍ୟ BP ନଥିବ, ଡାଇବେଟିସ୍ ନଥିବ, ଏସବୁ ଜିନିଷ ବି ଅଛି। ତାପରେ ସେମାନେ ନିଜେ ରାଜି ହେବା କଥା ବି, କାରଣ ଡରି ଯାଇଛନ୍ତି ସେମାନେ ଅଲରେଡ଼ି, ସେ 30 ଦିନ ଖଣ୍ଡେ ଚାଲି ଯାଇଥିବ, ସୁସ୍ଥ ସବଳ ଥିବ। ଏଇଟା ତ ବାଧ୍ୟବାଧକତା ନୁହଁ, ଏଇଟା ଭଲେଣ୍ଟାରୀ। ସୋ ଆମେ ଟିକେ ତାକୁ ଷ୍ଟେପ୍ ଅପ୍ କରିବା, ତାଙ୍କୁ ପରସୁଏଡ଼ କରିବା, ତାଙ୍କୁ ମୋଟିଭେଟ୍ କରିବା, ସେ ଅନୁସାରେ କାରଣ ଏଇଟା ବଢ଼େଇବା ଆମେ। ଆଉ
ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ବାରମ୍ବାର ଦେଉଛନ୍ତି, ସେ ବାର୍ତ୍ତାକୁ ମାନିବେ ନିହାତି ରୂପରେ। ଯେମିତି ଆଲୋଚନା କରୁଥିଲେ, ପ୍ଲାଜମା ଗୋଟେ ବରଦାନ ସ୍ୱରୂପ ହୋଇଛି ଯେଉଁମାନେ ସଂକ୍ରମିତରେ ସଫଳ ହେଉଛନ୍ତି ବା ସୁସ୍ଥ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।